ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଆଶା ଆଶଙ୍କାରେ ପିଲାମାନେ ଥିଲେ କେତେବେଳେ ରେଜଲ୍ଟ ବାହାରିବ, ଆଉ ସେ ରେଜଲ୍ଟ ମଧ୍ୟ ବାହାରି ସାରିଛି। ଦ୍ୱାଦଶ ପରେ ବର୍ତ୍ତମାନ ଟେନ୍ଥର ମଧ୍ୟ ବାହାରି ସାରିଛି, ରେଜଲ୍ଟ ବାହାରି ସାରିଛି। ଆମେ ବର୍ତ୍ତମାନ ଅଛୁ ଓଡିଏମ୍ ସ୍କୁଲରେ ଅଛୁ, ଯେଉଁଠିକି ଦେଖୁଛନ୍ତି ପିଲାଙ୍କ ଭିତରେ ବର୍ତ୍ତମାନ ଯେହେତୁ ଖୁସିରେ ମାହୋଲ ବର୍ତ୍ତମାନ ଅଛି। ପିଲାମାନେ ବର୍ତ୍ତମାନ ତାଙ୍କର ରେଜଲ୍ଟ ଜାଣିବା ପରେ ସେମାନେ ଖୁସିରେ ମଧ୍ୟ ଅଛନ୍ତି ଆଉ ସ୍କୁଲ ତରଫରୁ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆମ ସହିତ ଅଛନ୍ତି ଯିଏ ସ୍କୁଲର ଟପର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। आपका नाम क्या है और रिजल्ट कैसा रहा?
मेरा नाम स्वाति सुचरिता साहू है और मैंने 99.2% स्कोर किया है।
एक्सपेक्टेशन क्या था?
हाँ, 99% अबव एक्सपेक्टेशन था। I mean, सारे एग्जाम्स अच्छे ही गए थे, तो एक्सपेक्टेशन था सर 99।
हार्ड वर्क किया था?
नहीं, हार्ड वर्क तो बहुत किया था, मतलब फुल टाइम स्टडी को फोकस दिया था और ज़्यादा एक्स्ट्रा कुछ एक्टिविटीज़ में ज़्यादा ऐसे इन्वॉल्व नहीं हुआ था, because we knew that 10th का मतलब उसका मार्क्स मैटर करता है बहुत। सो हाँ, 100% फोकस तो स्टडीज़ पे ही था फ्रॉम डे वन। और
फ्यूचर प्लान?
हाँ, मतलब मैंने नीट के प्रिपेयर करने के लिए साइंस स्ट्रीम चूज़ किया है, बायोलॉजी सब्जेक्ट है और ओडीएम से ही कंटिन्यू कर रही हूँ।
पांडेमिक था, पांडेमिक के बाद फुल सिलेबस के एग्जाम हुआ।
हाँ, वो भी एक मतलब टाइप का स्ट्रेस रहा था स्टार्टिंग से, क्योंकि हमने नाइन्थ क्लास में टर्म वन टर्म टू दिया था, तो मतलब all of a sudden 10th class में फुल सिलेबस देना, वो भी बहुत चैलेंजिंग था हमारे लिए, because after a long time we were back to studying the full syllabus। तो सबके मतलब टीचर्स ने बहुत सपोर्ट दिया था एंड मेंटल सपोर्ट तो बहुत दिया था। हम लोग मतलब कभी भी कंसल्ट करते थे, कभी भी कॉल कर सकते थे डाउट क्लियर करने के लिए, तो टीचर्स वर ऑलवेज सपोर्टिव।
ଆମ ସହିତ ଅଛନ୍ତି ଓଡିଏମ୍ ସ୍କୁଲର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି, ଡାଇରେକ୍ଟର ସାର୍ ଅଛନ୍ତି। ସାର୍, କ'ଣ କହିବେ, ଯେମିତିକି ଆପଣ କହୁଥିଲେ ଯେ ଦ୍ୱାଦଶ ଶ୍ରେଣୀରେ ଯେମିତିକି ରେଜଲ୍ଟ ହେଇଥିଲା, ଜାତୀୟ ସ୍ତରରେ ଯଦିଓ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ସ୍କୁଲରେ 5% ଅଧିକ ରହିଛି। ବର୍ତ୍ତମାନ ଟେନ୍ଥର ରେଜଲ୍ଟ ମଧ୍ୟ ବାହାରିଛି।
ଟେନ୍ଥର ରେଜଲ୍ଟରେ ଆମେ ବହୁତ ଖୁସି ଅଛୁ। ଆପଣ ଦେଖିଲେ ଯେ ଇଣ୍ଟରଭ୍ୟୁ କରୁଥିଲେ ଯେ 99.2 ହାଏଷ୍ଟ ଅଛି, କିନ୍ତୁ ସେତିକି ନୁହେଁ, 98 point and 99ରେ ମାନେ 10 ଜଣ ପିଲା ବି ଅଛନ୍ତି। ତେଣୁ ସେଇଟା ହେଉଛି ସବୁଠୁ ଭଲ କଥା ଯେ ଆପଣ ଜାତୀୟ ସ୍ତରରେ ଆଟଲିଷ୍ଟ ଏତିକି ପିଲା ଆମର ରହିପାରିଛନ୍ତି ଆଉ ପ୍ରାୟ 100% ରେଜଲ୍ଟ ହେଇଛି ଅଲମୋଷ୍ଟ। ଯେହେତୁ ରେଜଲ୍ଟ ସମ୍ପୂର୍ଣ୍ଣ ବାହାରିନି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଆଉ କେତେ ପିଲାଙ୍କର ବି ଅଧିକା ଥାଇପାରେ, ଦେଇପାରୁନି। ବର୍ତ୍ତମାନ it's under process.
ତ 100% ରେଜଲ୍ଟ ହେଇଛି ଆପଣଙ୍କ ସ୍କୁଲର, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ପିଲା ଟିଚରମାନଙ୍କର ପ୍ରଥମ ଯେଉଁ ପରିଶ୍ରମ ଯେ ଅଛି, ଆପଣମାନେ ରେଜଲ୍ଟର ହାଏଷ୍ଟ ଯେଉଁ ରେଟ୍ ଅଫ୍ the ସକ୍ସେସ୍ରୁ ଜଣାପଡ଼ୁଛି ଟିଚରମାନେ ପରିଶ୍ରମ କରିଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ମୁଁ ସମସ୍ତଙ୍କୁ ବଧାଇ ଜଣାଉଛି।
ଆମ ସହିତ ଆଉ କିଛି ଛାତ୍ରୀ ବି ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ରହିଲା ଆପଣଙ୍କର, ଏକ୍ସପେକ୍ଟେସନ୍ କ'ଣ ଥିଲା, କେମିତି ରହିଲା?
ମୋର ଯେତିକି ଏକ୍ସପେକ୍ଟେସନ୍ ଥିଲା ସେତିକି ହିଁ ରହିଛି ଏବଂ ବହୁତ ଇୟର୍ର ଷ୍ଟାର୍ଟିଂରୁ ଆମକୁ କନସର୍ଟେଡ୍ ଏଫର୍ଟସ୍ ଦେବାକୁ ପଡ଼ିଲା, ବହୁତ କନସିଷ୍ଟେଣ୍ଟଲି ପଢ଼ିବାକୁ ପଡ଼ିଲା। ଯେହେତୁ ଏଇଥ୍ ଆଉ ନାଇନ୍ଥ ଆମର ଅନଲାଇନ୍ ହେଇଥିଲା, ଏଥିଯୋଗୁଁ କିଛି ପ୍ରୋବ୍ଲେମ୍ସ ଆସିଥିଲା, କିନ୍ତୁ ଆମ ଟିଚର୍ସ ମାନେ ଆମକୁ ବହୁତ ଇନ୍ସପାୟାର କଲେ ଏବଂ ଏହା ସହ ଆମକୁ ମୋଟିଭେଟ୍ କଲେ, ଟିପ୍ସ ଦେଲେ। ଏଥିଯୋଗୁଁ ଆମେ ଆଜି ଫ୍ଲାଇଂ କଲର୍ ସହିତ ପାସ୍ ହେଇଛୁ।
ଫ୍ୟୁଚର ପ୍ଲାନ୍ କ'ଣ ରଖୁଛନ୍ତି?
ମୁଁ ଏବେ ଜେଇ ଆସ୍ପିରେଣ୍ଟ ଅଛି ଆଉ ଆଇଆଇଟି ଜେଇ ପାଇଁ ପ୍ରିପେୟାର କରୁଛି।
ଆପଣ କେମିତି କ'ଣ ରହିଲା ରେଜଲ୍ଟ?
ମୋର 96.8% ଆସିଛି। ମୋର ଟିକେ ଆଶା ଥିଲା ଆଉ ଟିକେ ଅଧିକ ରଖିବା ପାଇଁ, 97 ଉପରକୁ, ବଟ୍ କିଛି ନାହିଁ, ଯେତିକି ପରିଶ୍ରମ କରିଥିଲି ସେତିକି ପାଇଲି। ବଟ୍ ମୁଁ ଖୁସି ଅଛି ମୋ ମାର୍କରେ। I am happy with my marks and I am happy with my how hard work I did.
କେତେ ହାର୍ଡ ପରିଶ୍ରମ କରିବାକୁ ପଡ଼ୁଥିଲା ଏଥିପାଇଁ?
ମୁଁ ତ ମାନେ ଯେତିକି ଆୱାର ଶୋଇବା କଥା ସେତିକି ଶୋଉଥିଲି, 6 ଆୱାର ନିଶ୍ଚିନ୍ତ। ଆଉ ସକାଳୁ ଉଠିକି ଟିକେ ଜଲ୍ଦି 5ଟା 6ଟାରୁ ଉଠିକି ପଢ଼ୁଥିଲି, କାହିଁକିନା ସକାଳୁ ଯେଉଁ ପାଠ ଯେଉଁଟା ପଢ଼ା ହୁଏ ସେଇଟା ଭଲରେ ମନେ ରୁହେ। ତ ସେତିକି ମାନେ 5 ଘଣ୍ଟା 6 ଘଣ୍ଟା ଟ୍ୟୁସନ୍ ଆଉ ସ୍କୁଲ ଛାଡ଼ି ସାରିଲା ପରେ ପଢ଼ୁଥିଲି।
ଏଇ ଯେଉଁ ସକ୍ସେସ୍ର ଶ୍ରେୟ କାହାକୁ ଦେବେ?
ମୋ ପ୍ୟାରେଣ୍ଟସ୍, ମୋର ଯେଉଁମାନେ ମୋ ଗାଇଡ଼ାନ୍ସ, ମୋତେ ଯେଉଁମାନେ ହେଲ୍ପ କଲେ, ଆମ ଇଂଲିଶ ଆଉ ଆମ ସ୍କୁଲ ଫ୍ୟାକଲ୍ଟିଜ୍, ଯେ ଆମକୁ ଏତେ ଗୁଡ଼ିଏ ଏକ୍ଜାମ୍ସ କରେଇଲେ, ଯେଉଁଠୁ ଆମେ ଏତେ ଭଲ ରଖିପାରିଲୁ। ତ thank you everyone.
Sir, କ'ଣ କହିବେ, ବର୍ତ୍ତମାନ ପିଲାଙ୍କ ରେଜଲ୍ଟ ମଧ୍ୟ ଆସିଛି, ଦ୍ୱାଦଶ ବି ଆସିଛି, ବର୍ତ୍ତମାନ ଟେନ୍ଥ ବି ଆସିଲା। ପିଲାମାନେ ବହୁତ ଖୁସି ଅଛନ୍ତି, ଭଲ ନମ୍ବର ବି ରଖିଛନ୍ତି, ଆଉ ଯଦିଓ 100% ରେଜଲ୍ଟ ବି ହେଇଛି।
ସାର୍, ଯାହା ବି ଅଛି ରେଜଲ୍ଟ, ବହୁତ ଆମେ ଖୁସି ଅଛୁ ରେଜଲ୍ଟରେ। ଆମ ପିଲାମାନଙ୍କ ପରିଶ୍ରମର ଫଳ ଆଉ ଆମ ଅଧ୍ୟକ୍ଷ ମହୋଦୟଙ୍କର ଯେଉଁ ଆମ ଉପରେ ନିର୍ଦ୍ଦେଶ ଥିଲା, ସେଇ ଅନୁଯାୟୀ ଆମେ କାର୍ଯ୍ୟକାରୀ କରିଛୁ ଏବଂ ପିଲାଙ୍କୁ ଆମେ ସଫିସିଏଣ୍ଟ ପ୍ରାକ୍ଟିସ୍ ଦେଇଛୁ, ବିଭିନ୍ନ କୋଶ୍ଚିନ୍ ଦେଇଛୁ ଆଉ ପିଲାମାନେ ବି ପରିଶ୍ରମ କରିଛନ୍ତି। ବାପା ମାଆଙ୍କର ସହଯୋଗ, ଆମ ସ୍କୁଲ ପ୍ରିନ୍ସିପାଲଙ୍କର, ଆମର ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ଯେଉଁ ପରିଶ୍ରମ କରୁଛୁ ସେମାନେ, ଆମେ ବହୁତ ଖୁସି ହେଉଛୁ ସାର୍। ଯାହା ବି ଅଛି ରେଜଲ୍ଟ ଭଲ ହେଇଛି।
ନିଶ୍ଚିତ ଭାବେ ଗାୟତ୍ରୀ, ଆମେ ଶୁଣୁଥିଲେ ବର୍ତ୍ତମାନ ଓଡିଏମ୍ ସ୍କୁଲର ଛାତ୍ରଛାତ୍ରୀ ଯେଉଁମାନେ ସବୁ କୃତିତ୍ୱ ହାସଲ କରିଛନ୍ତି ଏବଂ ପ୍ରିନ୍ସିପାଲ କର୍ତ୍ତୃପକ୍ଷଙ୍କର ମଧ୍ୟ ଯେ ସେମାନଙ୍କ ପିଲାଙ୍କର ଯେଉଁ ପରିଶ୍ରମ ଥିଲା ଆଉ ଯେଉଁମାନେ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଥିଲେ, ସେମାନଙ୍କର ମଧ୍ୟ ପରିଶ୍ରମ ଥିଲା, ଯାହାର ଫଳସ୍ୱରୂପ ବର୍ତ୍ତମାନ 100% ରେଜଲ୍ଟ ଆଣିଛି ଓଡିଏମ୍ ସ୍କୁଲ। କେବଳ 10thରେ ନୁହଁ, ଦ୍ୱାଦଶରେ ମଧ୍ୟ ରେଜଲ୍ଟ ଗତ ବର୍ଷ ଅପେକ୍ଷା ବହୁତ ଭଲ ହେଇଛି, ଯାହା ସେଥିପାଇଁ ସେମାନେ ବର୍ତ୍ତମାନ ଖୁସିର ମାହୋଲ ଏବଂ ମିଷ୍ଟାନ୍ନ ବାଣ୍ଟି ବର୍ତ୍ତମାନ ସେ ଖୁସି ମନାଉଛନ୍ତି।
ନିହାତି ଭାବେ ଶକ୍ତିଧର, ଗୋଟେ ଉତ୍ସାହର ମାହୋଲ ଦେଖୁଛୁ, ସମସ୍ତେ ବେଶ ଖୁସି ଅଛନ୍ତି। ଯାହା ଆଶା କରିଥିଲେ ସେଇ ଅନୁସାରେ ରେଜଲ୍ଟ ମଧ୍ୟ ହେଇଛି।